ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 24 ଅଗଷ୍ଟ 2020, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, +2 ବିଜ୍ଞାନ ଓ ବାଣିଜ୍ୟ ରିଚେକିଂ ପାଇଁ ବିଜ୍ଞପ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏଇ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମର ରିଚେକିଂ ଓ ରିଆଡମିସନ୍ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଆବେଦନ ସମ୍ବନ୍ଧୀୟ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ ଆସନ୍ତା 5 ତାରିଖ ସୁଦ୍ଧା ରିଆଡମିସନ୍ ଓ ରିଚେକିଂ ପାଇଁ ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏମ୍ପି ହୋଇଥିବା ଓ ପରୀକ୍ଷା ଫଳ ସ୍ଥଗିତ ଥିବା ବିଦ୍ୟାର୍ଥୀ ଆବେଦନ କରିପାରିବେ ନାହିଁ। ଯେଉଁ ବିଦ୍ୟାର୍ଥୀ ରିଚେକିଂ ପାଇଁ ଆବେଦନ କରିବା ସହ ଆବଶ୍ୟକ ଫି ଦାଖଲ କରିଥିବେ, ସେମାନଙ୍କୁ ଅଗଷ୍ଟ 28ରୁ ସେପ୍ଟେମ୍ବର 12 ତାରିଖ ମଧ୍ୟରେ ସମ୍ପୃକ୍ତ ବିଷୟ ପରୀକ୍ଷା ଖାତାର ଡାଉନଲୋଡିଂ ଲିଙ୍କ ଇମେଲରେ ପ୍ରଦାନ କରାଯିବ। ନମ୍ବର 2, ଭାରତ ପରେ ସାଉଦି ଆରବ ଚୀନ ସହ ରଦ୍ଦ କଲା 1000 କୋଟିର ଚୁକ୍ତି। ସାଉଦି ଆରବର ସରକାରୀ ତୈଳ କମ୍ପାନୀ ସାଉଦି ଆରାମକୋ ଚୀନରେ ବିଶୋଧନ ଏବଂ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ନିର୍ମାଣ ପାଇଁ 1000 କୋଟିର ଚୁକ୍ତିନାମାକୁ ବାତିଲ କରିଛି। କୁହାଯାଉଛି ଯେ କମ୍ ମୂଲ୍ୟରେ ଅଶୋଧିତ ତୈଳର ଖର୍ଚ୍ଚ ମୁକାବିଲା ପାଇଁ କମ୍ପାନୀ ଏହି ଡିଲ୍କୁ ବାତିଲ କରିଦେଇଛି। ସୂଚନା ଥାଉ କି କରୋନା ଭୂତାଣୁ ମହାମାରୀ ଏବଂ ଲକଡାଉନ ଯୋଗୁଁ ତୈଳ ବ୍ୟବହାରରେ ତୀବ୍ର ହ୍ରାସ ଘଟିଛି, ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକରେ ଅନେକ କ୍ଷତି ଘଟାଇଛି। ନ୍ୟୁଜ୍ ଏଜେନ୍ସି ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ଚୀନର ଉତ୍ତର ପୂର୍ବ ପ୍ରଦେଶର ଲିଆଓନିଂ ଏହି ନିବେଶ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 3, ଆଜିଠୁ ଗଞ୍ଜାମ ଜିଲ୍ଲାରେ ସକାଳ 5ଟାରୁ ରାତି 8ଟା ଯାଏ ଖୋଲିବ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ସକାଳ 5ଟାରୁ ରାତି 8ଟା ଯାଏ ଦୋକାନ ବଜାର ଖୋଲା ରହିବ। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜାରି ରହିବ। ଜିଲ୍ଲାପାଳ ଦୋକାନୀମାନଙ୍କୁ ଅପିଲ କରିଛନ୍ତି ଯେ ସେମାନେ ସାମାଜିକ ଦୂରତା ତଥା ପଞ୍ଚସୂତ୍ର ନିୟମ ପାଳନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ 2 ମିଟର ସାମାଜିକ ଦୂରତା ରକ୍ଷା କରନ୍ତୁ। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାରେ କରୋନା ଭାଇରସ ସଂକ୍ରମଣ ସ୍ଥିତି ଦିନକୁ ଦିନ ସୁଧୁରିବାରୁ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଦୋକାନ ବଜାରଗୁଡ଼ିକ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 4, ଦିଲ୍ଲୀ ମେଟ୍ରୋ ସେବା ପୁଣି ଆରମ୍ଭ ହେବା ଉଚିତ, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କୋଭିଡ-19 ପରିସ୍ଥିତିରେ ଉନ୍ନତି ପରିଲକ୍ଷିତ ହେଉଥିବାରୁ ଦିଲ୍ଲୀ ମେଟ୍ରୋ ଟ୍ରେନ୍ ସେବା ପରୀକ୍ଷାମୂଳକ ଭାବେ ପୁଣି ଆରମ୍ଭ ହୋଇପାରେ ବୋଲି ରବିବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଯଥାଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଡିଜିଟାଲ ସମ୍ବନ୍ଧରେ ସହରର ଉଦ୍ୟୋଗୀ ଓ ବ୍ୟବସାୟୀଙ୍କ ସହ କଥାବାର୍ତ୍ତା କରିବା ବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ନିକଟରେ ଏ ପ୍ରସଙ୍ଗ ଅନେକ ଥର ଉତ୍ଥାପନ କରାଯାଇଛି। ଆଶା ଯେ ଯଥାଶୀଘ୍ର ଏ ବିଷୟରେ ନିଷ୍ପତ୍ତି ଗ୍ରହଣ କରାଯିବ। ନମ୍ବର 5, ସ୍ୱତନ୍ତ୍ର ପାହ୍ୟା ଓ ରାଜ୍ୟ ମାନ୍ୟତା ଫେରାଇ ଆଣିବା ଲାଗି ସଂଗ୍ରାମ। National conference, Congress, PDP, people's conference ଏବଂ ସିପିଏମ୍ ଏବଂ ଆୱାମୀ ନ୍ୟାସନାଲ କନଫରେନ୍ସ ସମେତ ଛଅଟି ରାଜନୈତିକ ଦଳ ଗୁରୁତ୍ୱାରୋପ କରିଛନ୍ତି ଯେ ସେମାନେ 2019 ଅଗଷ୍ଟ 4ରେ ଗୁପକର ଘୋଷଣା ସୂତ୍ରରେ ଆବଦ୍ଧ ଏବଂ ସମ୍ବିଧାନର ଧାରା 370 ଏବଂ 35A ଓ ଜାମ୍ମୁ ଓ କାଶ୍ମୀରର ରାଜ୍ୟ ମାନ୍ୟତା ଫେରାଇ ଆଣିବାକୁ ସଂଗ୍ରାମ କରିବେ। ଶନିବାର ଦିନ ନ୍ୟାସନାଲ କନଫରେନ୍ସ ଦ୍ୱାରା ରିଲିଜ୍ ହୋଇଥିବା ରାଜନୈତିକ ନେତାମାନଙ୍କର ମିଳିତ ବିବୃତ୍ତିରେ ଉଲ୍ଲେଖ ଅଛି ଯେ 2019 ଅଗଷ୍ଟ 4 ତାରିଖ ଗୁପକର ଘୋଷଣାର ବିଷୟବସ୍ତୁ ଆଧାରରେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ବୋଲି ଆମେ ସମସ୍ତେ ପୁଣି ଥରେ କହୁଛୁ ଏବଂ ଦୃଢ଼ତାର ସହ ତାହା ପାଳନ କରିବୁ। ସମ୍ବିଧାନର ଧାରା 370 ଏବଂ 35A ଓ ଜାମ୍ମୁ କାଶ୍ମୀରର ରାଜ୍ୟ ମାନ୍ୟତା ଫେରାଇ ଆଣିବାକୁ ସଂଗ୍ରାମ କରିବାକୁ ବଦ୍ଧପରିକର। ନମ୍ବର 6, ଉତ୍ସାହକୁ ଊଣା କରିପାରିଲାନି କରୋନା, ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆଖାଇ। କରୋନାର ଭୟ ଓ ବହୁବିଧ କଟକଣା ସତ୍ତ୍ୱେ ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳିତ ହୋଇଛି ନୂଆଖାଇ। ଯଦିଓ ଏଥର ସାମୂହିକ ଜୁହାର ଭେଟ, ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରି ନାହିଁ, ତଥାପି ଏହି ମହାନ ଗଣପର୍ବକୁ ଗୌଣ କରିପାରି ନାହିଁ କରୋନା। ପେଟ ପାଟଣାର ପର୍ବ, ଜୀବନ ଜୀବିକାର ପର୍ବ, ଚାଷ ଓ ଚାଷୀର ପର୍ବ ନୂଆଖାଇର ମହତ୍ତ୍ୱ ଏଥର ବି ଅକ୍ଷୁଣ୍ଣ ରହିଛି ବୋଲି ପ୍ରତିଟି ଲୋକର ମନରେ ହୃଦୟରେ। ଭାଇଚାରା ଏବଂ ମିଳନର ପର୍ବରେ ଯଦିଓ ଲୋକେ ପରସ୍ପର ସହ ମିଶି ପାରିନାହାନ୍ତି, କିନ୍ତୁ ଭ୍ରାତୃତ୍ୱ ବଜାୟ ରହିଛି। ନମ୍ବର 7, 41 ଲକ୍ଷ ଶିଳ୍ପ ଶ୍ରମିକ ପାଇବେ ବେକାରୀ ଭତ୍ତା। କରୋନା ମହାମାରୀ ପ୍ରଭାବରେ ନିଯୁକ୍ତି ହରାଇଥିବା ଶିଳ୍ପ କ୍ଷେତ୍ରର ଶ୍ରମିକମାନଙ୍କୁ କେନ୍ଦ୍ର ସରକାର ବେକାରୀ ଭତ୍ତା ଦେବେ। କର୍ମଚାରୀଙ୍କ ହାରାହାରି 3 ମାସ ଦରମାର 50% ଅର୍ଥରାଶିକୁ ଭତ୍ତା ଆକାରରେ ଦିଆଯିବ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ କର୍ମଚାରୀ ରାଜ୍ୟ ବୀମା ନିଗମର ବୋର୍ଡ ଅଧ୍ୟକ୍ଷରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶ୍ରମ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ପ୍ରସ୍ତାବ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 24ରୁ ଆସନ୍ତା ଡିସେମ୍ବର 31 ମଧ୍ୟରେ ଯେଉଁ ଶିଳ୍ପ ଶ୍ରମିକମାନେ ନିଯୁକ୍ତି ହରାଇଛନ୍ତି ଏବଂ ହରାଇବାର ଆଶଙ୍କା ମଧ୍ୟ ରହିଛି, ସେମାନଙ୍କୁ ଏହି ଭତ୍ତା ଦିଆଯିବ। ଇଏସ୍ଆର୍ସି ଆକଳନ କରିଛି ଯେ ପ୍ରାୟ 41 ଲକ୍ଷ ଶ୍ରମିକ ଏହି ଭତ୍ତା ପାଇବେ।
ନମ୍ବର 8, ଏ ବର୍ଷ ରେକର୍ଡ ପରିମାଣର ଫସଲ ଅମଳ ହେବ। ସାରା ଦେଶରେ ମୌସୁମୀ ବର୍ଷା ପ୍ରାୟ ସ୍ୱାଭାବିକ ରହିଥିବାରୁ ଚାଷ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 6% ଅଧିକ ବର୍ଷା ହୋଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 8.65% ଅଧିକ ଜମିରେ ଚାଷ କାର୍ଯ୍ୟ ହୋଇଛି। ଅଧିକ 12% ଜମିରେ ଧାନ ଚାଷ କରାଯାଇଥିବା ବେଳେ ତୈଳବୀଜ ଫସଲକୁ ଅଧିକ 14% ଜମିରେ ଚାଷ କରାଯାଇଛି। ଏ ସମ୍ପର୍କରେ କୃଷି କମିଶନର ଏସ୍ କେ ମାଲହୋତ୍ରା କହିଛନ୍ତି ଯେ ସରକାରଙ୍କ ପାଖରେ ବଳକା ଖାଦ୍ୟ ଶସ୍ୟ ରହିଛି, ମାତ୍ର ଏବେ ବି ଡାଲି ଓ ତୈଳବୀଜ ଆମଦାନୀ କରିବାକୁ ପଡୁଛି। ତେଣୁ ଏହି ଦୁଇ ପ୍ରକାର ଶସ୍ୟ ଉତ୍ପାଦନ ବଢ଼ାଇବାକୁ ହେବ। ଅଧିକ ଜମିରେ ତୈଳବୀଜ ଉତ୍ପାଦନ କରାଗଲେ ଭାରତ ସ୍ୱାବଲମ୍ବୀ ହୋଇପାରିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି, ତାହାକୁ ଅନୁଧ୍ୟାନ କଲେ ଏ ବର୍ଷ ଧାନ, କପା ଓ ଡାଲି ଅମଳ ଭଲ ରହିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଚାଷ କାର୍ଯ୍ୟ ଉପରେ କରୋନା ମହାମାରୀର କୌଣସି ପ୍ରଭାବ ନାହିଁ। ନମ୍ବର 9, ଗାଡ଼ି ବୀମା ନବୀକରଣ ପାଇଁ ପିୟୁସି ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଗାଡ଼ି ବୀମା ନବୀକରଣ ବେଳେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା ପିୟୁସି ସାର୍ଟିଫିକେଟ୍ ନିହାତି ଜରୁରୀ। ଏନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାହାକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ବୀମା କମ୍ପାନୀଗୁଡ଼ିକୁ ନିୟାମକ ସଂସ୍ଥା ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ କହିଛନ୍ତି। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ପାଇଁ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୀମା କମ୍ପାନୀଗୁଡ଼ିକୁ କୁହାଯାଇଛି। ଗତକାଲି ଆଇଆର୍ଡି ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଥିଲା। ଭାରତ ସରକାର ବନାମ ଏମ୍ପି ମେହତା ମାମଲାରେ 2018 ଜୁଲାଇରେ ରାୟ ଶୁଣାଇ କେବଳ ବୈଧ ପିୟୁସି ସାର୍ଟିଫିକେଟ୍ ଥିବା ଗାଡ଼ିଗୁଡ଼ିକର ବୀମା ନବୀକରଣ କରିବା ଲାଗି ବୀମା କମ୍ପାନୀଗୁଡ଼ିକୁ ସୁପ୍ରିମକୋର୍ଟ କହିଥିଲେ। ନମ୍ବର 10, ଚୀନକୁ ଆଉ ଏକ ବଡ଼ ଧକ୍କା। 44 ବନ୍ଦେ ଭାରତ ଟ୍ରେନ୍ ତିଆରି ଟେଣ୍ଡର ରଦ୍ଦ। ଅର୍ଦ୍ଧ ବେଗଗାମୀ ବନ୍ଦେ ଭାରତ ଟ୍ରେନ୍ ତିଆରି ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ଯେଉଁ ଟେଣ୍ଡର ଆହ୍ୱାନ କରିଥିଲା, ତାହାକୁ ରଦ୍ଦ କରାଯାଇଛି। 44ଟି ଟ୍ରେନ୍ ତିଆରି କରିବାକୁ ମନ୍ତ୍ରାଳୟ ଲକ୍ଷ୍ୟ ରଖିଥିଲା। ଏଥିପାଇଁ ଛଅଟି କମ୍ପାନୀ ବିଡ୍ ଦାଖଲ କରିଥିଲେ। ସେଥିରେ ଏକମାତ୍ର ବିଦେଶୀ କମ୍ପାନୀ ଭାବେ ଚୀନ ସହ ସମ୍ପର୍କ ଥିବା ସଂସ୍ଥା CRC Pioneer Electronics India Private Limited bid ଦାଖଲ କରିଥିଲା। ବିଡ୍ ହାତେଇବାରେ ଏହା ଅଗ୍ରଣୀ ସ୍ଥାନରେ ରହିଥିଲା। ଏହା ଜଣାପଡ଼ିବା ପରେ ଟେଣ୍ଡରକୁ ରଦ୍ଦ କରାଯାଇଛି। ଫଳରେ ଚୀନକୁ ଆଉ ଏକ ବଡ଼ ଧକ୍କା ଲାଗିଛି। ଟେଣ୍ଡର ବାତିଲ କରାଯିବା ସମ୍ପର୍କରେ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟର ଜରିଆରେ ସୂଚନା ଦିଆଯାଇଛି। ଏଥିପାଇଁ ସପ୍ତାହକ ମଧ୍ୟରେ ସଂଶୋଧିତ ବିଡ୍ ଆହ୍ୱାନ କରାଯିବ। ମେକ୍ ଇନ୍ ଇଣ୍ଡିଆକୁ ସେଥିରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।